ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ନିଜ ଉପଭୋକ୍ତାଙ୍କ ପାଇଁ ନୂଆ ନୂଆ ପ୍ଲାନ୍ ଆଣୁଛନ୍ତି। ଖାଲି ସେତିକି ନୁହେଁ, ନିଜ ବ୍ୟାଙ୍କର ୟୁଜରମାନେ କିପରି ସୁବିଧା ପାଇପାରିବେ ସେଥିପାଇଁ ମଧ୍ୟ ବ୍ୟାଙ୍କ ସବୁବେଳେ ଚେଷ୍ଟା କରୁଛି। ସେଥିପାଇଁ ପେନ୍ସନ୍ ଠାରୁ ଆରମ୍ଭ କରି ଏଲ୍ଆଇସି ପର୍ଯ୍ୟନ୍ତ ଜୀବନ ବୀମା ପଲିସିଗୁଡ଼ିକ ସହ ମଧ୍ୟ ଭଲ ଭାବେ ଟାଇ ଅପ୍ କରିଛନ୍ତି ବ୍ୟାଙ୍କଗୁଡ଼ିକ। ତେବେ ଏଲ୍ଆଇସି ବିଷୟରେ ତ ଆପଣ ଜାଣିଥିବେ। ଏହି ଜୀବନ ବୀମା ପ୍ଲାନ୍ କରିବା ଦ୍ୱାରା ଏହା ନିଜର ଗ୍ରାହକଙ୍କୁ କୌଣସି ଅସୁବିଧା ସମୟରେ ସାହାଯ୍ୟ କରିଥାଏ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଏହା ଆଉ ଏକ ନୂଆ ପ୍ଲାନ୍ ବା ମନି ବ୍ୟାକ୍ ପଲିସି ଆଣିଛି, ଯାହାର ନାମ ହେଉଛି ଏଲ୍ଆଇସି ଧନରେଖା। ଏହା ହେଉଛି ଏକ ଜୀବନ ବୀମା ଓ ନନ୍ ଇକ୍ୱିଟି ଲିଙ୍କ ହୋଇଥିବା ପଲିସି ବା ଯୋଜନା, ଯାହା ଏଲ୍ଆଇସି ହୋଲ୍ଡର ଓ ତାଙ୍କ ପରିବାରରେ ଯଦି କିଛି ଆର୍ଥିକ ସ୍ଥିତି ଖରାପ ହେଉଛି ତେବେ ଏହା ସାହାଯ୍ୟ କରିବ। ତେବେ ଧନରେଖା ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ପ୍ଲାନ୍ରେ ଆପଣ ଯେତିକି ଟଙ୍କା ଜମା କରିବେ କେବଳ ତାର ମ୍ୟାଚୁରିଟି ପରେ ଟଙ୍କା ଆସିବନି। ଏହା ଆପଣ ଦେଉଥିବା ଜମା ରାଶି ଶେଷ ହେବା ପୂର୍ବରୁ ମଧ୍ୟ ଆପଣଙ୍କ ପାଖକୁ ସମୟକ୍ରମେ ପଇସା ଆସିବ। କିନ୍ତୁ ଏହା ନିର୍ଭର କରେ ଆପଣ କେତେ ବର୍ଷ ପାଇଁ କେତେ ଟଙ୍କା ଦେଉଛନ୍ତି। ତେବେ ଏହା ହିଁ ହେଉଛି ଏଲ୍ଆଇସି ମନି ବ୍ୟାକ୍ ପଲିସି। ତେବେ ମହିଳା ଓ ଥାର୍ଡ ଜେଣ୍ଡରଙ୍କ ପାଇଁ ଏହି ଯୋଜନାରେ ଭଲ ଅଫର ରହିଛି। ପଲିସିର ସମୟସୀମା ଆଧାରରେ ଅତି କମ୍ରେ ଆପଣ 90 ଦିନରୁ 8 ବର୍ଷ ପର୍ଯ୍ୟନ୍ତ ପଲିସିରେ ଟଙ୍କା ଦେଇପାରିବେ। ତେବେ ଏହାପରେ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ପଲିସିର ସମୟସୀମା ବଢ଼ାଇ ପାରିବେ। ତେବେ ଏହି ପ୍ଲାନ୍ ପାଇଁ ଜଣେ ବ୍ୟକ୍ତିଙ୍କ ବୟସ 35ରୁ 55 ବର୍ଷ ହୋଇଥିବା ଦରକାର। ଏହି ପ୍ଲାନ୍ରେ ମିନିମମ୍ ବୀମା ରାଶି ହେଉଛି 2 ଲକ୍ଷ ଟଙ୍କା। ଏଥିରେ କିଛି ରେଷ୍ଟ୍ରିକ୍ସନ୍ ମଧ୍ୟ ନାହିଁ। ଯଦି ଆପଣ 20 ବର୍ଷ ପାଇଁ ପଲିସି କରୁଛନ୍ତି, ତେବେ ଆପଣ ବଞ୍ଚିଥିବା ସମୟରେ ଆପଣଙ୍କୁ ପ୍ରତି 10 ବର୍ଷ ଏବଂ 15 ବର୍ଷରେ ଟଙ୍କାର 10% ମିଳିବ। 30 ବର୍ଷ ପାଇଁ ଏହି ପ୍ଲାନ୍ କରି ପଇସା ଦେଉଥିଲେ ଆପଣ ବଞ୍ଚିଥିବା ବେଳେ ଆପଣଙ୍କୁ ଏହାର 15 ବର୍ଷ, 20 ବର୍ଷ ଓ 25 ବର୍ଷରେ ଏହାର 15% ଟଙ୍କା ମିଳିବ। 40 ବର୍ଷ ପାଇଁ ପଲିସି କରୁଥିଲେ ଆପଣ ବଞ୍ଚିଥିବା ସମୟରେ ପ୍ରଥମେ ପଲିସିର 20 ବର୍ଷ, ପରେ 25 ବର୍ଷ, 30 ବର୍ଷ ଓ ଶେଷରେ 35 ବର୍ଷରେ ଆପଣଙ୍କ ଟଙ୍କାର ଯେତିକି ସୁଧ ହୋଇଥିବ ତାର 20% ଆପଣଙ୍କୁ ମିଳିବ। ତେବେ ଏହି ଯୋଜନାର ତିନୋଟି ଟର୍ମ ରହିଛି। ତିନୋଟି ଭିନ୍ନ ଭିନ୍ନ ଟର୍ମ ସହିତ ଏଲ୍ଆଇସି ଏହି ଯୋଜନା ଜାରି କରିଛି, ଯେଉଁଥିରେ 20 ବର୍ଷ, 30 ବର୍ଷ ଏବଂ 40 ବର୍ଷ ପାଇଁ ପ୍ଲାନ୍ ରହିଛି। ଆପଣ କେଉଁ ପ୍ଲାନ୍ ବାଛିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ତେବେ ପ୍ଲାନ୍ ଅନୁଯାୟୀ ଆପଣଙ୍କୁ ପ୍ରିମିୟମ ରାଶି ଦେବାକୁ ପଡ଼ିବ। ଯଦି ଆପଣ 20 ବର୍ଷର ପ୍ଲାନ୍ ବାଛନ୍ତି, ତେବେ ଆପଣଙ୍କୁ 10 ବର୍ଷ ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣ 30 ବର୍ଷର ଅବଧି ଚୟନ କରନ୍ତି, ତେବେ ଆପଣଙ୍କୁ 15 ବର୍ଷ ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ 40 ବର୍ଷର ଅବଧି ଚୟନ କରନ୍ତି, ତେବେ ଆପଣଙ୍କୁ 20 ବର୍ଷ ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ଏଥିରେ ମ୍ୟାଚୁରିଟି ବେନିଫିଟ୍ ମଧ୍ୟ ରହିଛି। ଯଦି ନିଜ ପ୍ଲାନ୍ର ସମୟସୀମା ମଧ୍ୟରେ କୌଣସି ବ୍ୟକ୍ତି ମରିଯାଆନ୍ତି, ତେବେ ତାଙ୍କ ବୀମା ରାଶିର 125% ବୋନସ୍ ସହିତ ଟଙ୍କା ନାମାଙ୍କନକାରୀଙ୍କୁ ଦିଆଯିବ। ଠିକ୍ ସେହିପରି ବୀମାର ସମ୍ପୂର୍ଣ୍ଣ ସମୟ ସରିବା ପରେ ବା ମ୍ୟାଚୁରିଟି ସମାପ୍ତ ହେବା ପରେ ବୀମାଧାରୀଙ୍କୁ 100% ଟଙ୍କା ଫେରସ୍ତ କରାଯିବ। ତେବେ ଏଥିରେ ମନି ବ୍ୟାକ୍କୁ 100% ମ୍ୟାଚୁରିଟି ସହିତ ଯୋଡ଼ାଯାଏ ନାହିଁ। ତେଣୁ ଏହି ପଲିସି କରିବା ଦ୍ୱାରା ଆପଣ ମନି ବ୍ୟାକ୍ର ସୁବିଧା ପାଇପାରିବେ। Bureau report, K news Odisha.